ଫ୍ରେଣ୍ଡ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପୁଣି ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ। ସେ ଭିଡ଼ିଓରେ ମୁଁ ଦେଖେଇବି ସେ ଜାଗା। ଆମର ଆଜି ଏଠି ଜାହିରା ପୂଜା ହେଉଛି, ତ ଦେଖିବା ଆଜି। ସାଇ ବାବା, ମୁଁ ଆଉ ଆମର ବିପିନ, ଇଏ ମୋ ଭାଇ ଆଉ ଇଏ ମୋ ପୁତୁରା, ଆମେ ସମସ୍ତେ ମିଶିକି ଯାଉଛୁ ଯାତ୍ରା ଦେଖିବାକୁ, ବାହା ପର୍ବ। ଆମେ ଯେହେତୁ ମୟୂରଭଞ୍ଜିଆ, ତ ଆମର ମୟୂରଭଞ୍ଜରେ କ'ଣ ସବୁ ପର୍ବ ହେଉଛି ମୁଁ ଦେଖେଇବି ଆଜି ଆମର ବାହା ପର୍ବ କେମିତି ହେଉଛି। ମୁଁ ତ ସେ ଜାଗାକୁ କେବେ ବି ଯାଇନଥିଲି, ତେଣୁକରି ମୋ ଭାଇକୁ ସାଙ୍ଗ କରିକି ଯାଉଛୁ। ଆଉ ଏଇଠି ଖେଳ ହଉଥିଲା ତମର? ବଢ଼ିଆ ରାସ୍ତା ହେଇଯାଇଛି ନାଇଁ? ମାଟି ରାସ୍ତା ହେଇଛି କିନ୍ତୁ ହେଇଛି ଭଲ। ଆଉ ଏଠି ବାଲି ପଡ଼ିଛି ମା, ବାଲିଟା ହେଲେ କ'ଣ ପାଇଁ ପକେଇଥାନ୍ତେନି ନା, ମାଟି ହେଲେ ତ ପକେଇବା କଥା। ନୂଆ ରାସ୍ତା ହଉଛି, ତେଣୁକରି ବାଲି ପଡ଼ିଛି ରାସ୍ତାରେ। ଆଉ ଜାହିରା ଯିବା ପାଇଁ ପୁରା ପାହାଡ଼ ରାସ୍ତା ଏଠି ଆମର। ଏବେ ଆମେ ଜାହିରା ଭିତରକୁ ପ୍ରବେଶ କରିବୁ। ଜାହିରା ଅଛି ଦୂର ଏଟା, କିନ୍ତୁ ତାଙ୍କର ଗାଁ ଆଉ ନି। ଏଇଟା କିଏ ଗାଁ ବିପିନ? ଏଇଟା ସିଲେଇ ପୋଖରୀ। ଆଉ ସେଇଟା ଯେ ସିଲେଇ ପୋଖରୀ କୁହନ୍ତି, ସେଇ ଆସିଲା ବେଳେ ଗାଁଟା। ଓହୋ, ସେଟା ଖାସି ଝରଣ। ଓହୋ, କେତେ ସୁନ୍ଦର ପୁରା ସଜ କରିଛନ୍ତି ପୁରା ରାସ୍ତା ସାରା। କିଛି ଲୋକ ଦେଖିକି ଫେରି ଆସିଲେଣି, ଆହୁରି କିଛି ଲୋକ ଯାଉଛନ୍ତି। ଗାଡ଼ି। ହଁ, ଆମେ ଯେହେତୁ ଫାଷ୍ଟ ଟାଇମ୍ ଆସିଛୁ ଦେଖିବାକୁ, ବହୁତ ଖୁସି ଲାଗୁଛି। ପୁରା ଅପେକ୍ଷାରେ ଅଛୁ ଆମେ ସେଇ ଜାଗା ଦେଖିବା ପାଇଁ। ଏଇ ପାହାଡ଼ ଉପରେ ପୂଜା ହୁଏ, ଏଇଟା ତାଙ୍କର ଜାହିରା। ଓହୋ, ସବୁ ଆମ ଗାଁର ପଳେଇ ଆସିଛନ୍ତି। ଆଉ ସମସ୍ତଙ୍କୁ ସିଆଡ଼େ ବି କରିବା। ଏଇଠି ଆମର ଗାଁ ଲୋକ ସବୁ ଆସିକି ପହଞ୍ଚି ଯାଇଛନ୍ତି, ଆମେ ବି ଆସିକି ପହଞ୍ଚିଛୁ, ତ ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି। ଏଇଠି ତାଙ୍କର ପରମ୍ପରା ଅଛି, ଯିଏ ଆସିବେ ପାଣି ଟିକେ ମୁଣ୍ଡରେ ଛିଞ୍ଚି ହେଇକି ଭିତରକୁ ପ୍ରବେଶ କରିବେ। ସାଇ ପୁରା ତା ସାଙ୍ଗକୁ ପାଇଯାଇଛି, ପୁରା ଆଗରେ ଆଗରେ ଚାଲିଲାଣି।
ବହୁତ ଦିନରୁ ଅପେକ୍ଷା ମୁଁ କରିଥିଲି, ତ ଆଜି ସେ ଅପେକ୍ଷାର ଅନ୍ତ ଘଟିଯାଇଛି। ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ସେଇ ଗୁମ୍ଫା ଭିତରକୁ, ଆମର ଜାହିରାକୁ। କେତେ ଲୋକ ଆସିଛନ୍ତି ସବୁ।
ମୁଁ ଯେହେତୁ ବହୁତ ଦିନରୁ ଅପେକ୍ଷା କରିଥିଲି, ଆଜି ଆସିକି ପହଞ୍ଚି ଯାଇଛି, ତେଣୁକରି ମୁଁ ବହୁତ ଖୁସି ଅଛି।
ମୁଁ ତ ଖାଲି ଆମ ଗାଁ ଲୋକମାନଙ୍କୁ ହିଁ ଦେଖିତେ ପାଇଲି ଏଇ ଇଏରେ ଯାତ୍ରାରେ ଆଉ।
ତ ଦେଖିବା ଏଠି କ'ଣ ସବୁ ପୂଜା ଆମର ଜାହିରାରେ ହେଉଛି। ଆମ ପାଖ ଗାଁରେ ପୂଜା ହେଉଛି, ତେଣୁକରି ମୁଁ ବହୁତ ଦିନରୁ ଚାହୁଁଥିଲି ଯିବା ପାଇଁ, କିନ୍ତୁ ସାଙ୍ଗ ପାଉନଥିଲି। ଆଜି ମୁଁ ମୋ ସାନ ଭାଇ ବିପିନକୁ କହିଲି ତ ଯିବା ବୋଲି, ସିଏ ବି ହଁ କହିଲା। ଆମେ ସାଇ ସହିତ ବାହାରିଲୁ ବୁଲିବାକୁ। ସେଠି ସବୁ ସମସ୍ତେ ପୁରା ସଜବାଜ ହେଇକି ଆସିଛନ୍ତି। ତାଙ୍କର ଯେଉଁ ଆମର ସାନ୍ତାଳୀ ଶାଢ଼ୀ ଆଉ କାଚା ସବୁ ଭାଇ ଆଉ ଭାଉଜମାନେ ସମସ୍ତେ ପିନ୍ଧିଛନ୍ତି, ଭଉଣୀମାନେ ବି ପିନ୍ଧିଛନ୍ତି। ଭାଇ ବୁଲାବୁଲି କରୁଛନ୍ତି। ତ ଏଠି କ'ଣ କ'ଣ ସବୁ ହେଉଛି ମୁଁ ଦେଖାଉଛି। ଏଠି ଯାଇକି ଫାଷ୍ଟ ଆମେ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିକି ସେପଟେ ଆହୁରି ଯେଉଁ ଅଛନ୍ତି କ'ଣ ହେଉଛି ଦେଖେଇବି। ସାଇ ବାପା ଛିଡ଼ା ହେଇକି ଦେଖୁଛି। ତ ଆଗକୁ ଯିବା କି ଯିବା ନାହିଁ ସେ ଜାଣିପାରୁନି। ତେଣୁକରି ଦର୍ଶନ କରିକି ଆହୁରି ଆଗକୁ କ'ଣ କ'ଣ ଅଛି ମୁଁ ଦେଖେଇବି। ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଆମର ଜାହିରା ଠାକୁର ଅଛନ୍ତି। ଏଠି ବି ବସିଛନ୍ତି। ଆମର ଯେଉଁ ଏଇ ଭାଇ ଯେଉଁ ଦେଉଛନ୍ତି ଫୁଲ, ତ ଏଠି ଫୁଲ ବାହା ପୂଜା କୁହାଯାଏ ଏଇଟା। ତ ସେ ଫୁଲ ସବୁ ନେଇକି ମାନେ ଯଦି ଆମେ ଘରେ ରଖିଲେ ବି ଭଲ, ଯେ ଦେହ ମାନେ ଖରାପ ହେଇଥିବ କ'ଣ କିଛି ଇଏରେ ସେଇ ଫୁଲ ଗୁଡ଼ାକ କାମରେ ଆସେ। ତେଣୁକରି ଆମେ ସମସ୍ତେ ସେଠୁ ଫୁଲ ନେଲୁ। ତ
ଦେ ରଖିଦେଇଥିବା।
ସେ ଭାଉଜମାନେ ପୁଣି ସେ ଫୁଲକୁ ନେଇ ମୁଣ୍ଡରେ ବି ପିନ୍ଧିପାରିବ ବୋଲି କହିଲେ। ଭାଉଜ ପିନ୍ଧୁଛନ୍ତି ଏବେ ମୁଣ୍ଡରେ।
ଏ ଭାଉଜ, ଫଟୋ ଉଠେଇବା ନାହିଁ ନା ଆମେ?
ପିନ୍ଧିଲେ। ତ ଭାଇ ବି ଆସିଥିଲେ, ଏଇ ଭାଉଜଙ୍କ ସହିତ ଆମେ ଆସିଥିଲୁ।
ଏବେ ଏଠି
ପୁଣି ମୁଁ ଭାଉଜଙ୍କୁ କହିଲି, ଭାଉଜ, ଆମେ ଯେହେତୁ ଆସିଛେ, ଫଟୋ କେମିତି ଉଠେଇବାନି?
ଠାକୁର ଦର୍ଶନ କରିକି ଆସିଲୁ। ଏବେ ନାଚ ଯୋଉଠି ହଉଛି ସେଇଠି ଯାଉଛୁ। ଭାଉଜ ବି ଆମର ଏଠି ଆସିଛନ୍ତି। ଭାଉଜ ପୁରା କେମିତି ଗେଟଅପ୍ରେ ଅଛନ୍ତି ଦେଖନ୍ତୁ।
ଝଟ କରିକି ଫଟୋ ଉଠେଇଦେଲେ। ତାପରେ ପୁଣି
ମିନି ବି ଆମର ପୁରା ସଜ ହେଇଯାଇଛି ଏଇଠି। ଦେଖିବା ଏବେ ନାଚ। ବହୁତ ଭିଡ଼ ହେଇଛି ନାଇଁ?
ଦେଖିବାକୁ ଯିବା। ଯେହେତୁ ଆମ ପାଖ ଗାଁରେ ହେଉଥିଲା, ତ ମୁଁ ଯୁଆଡ଼େ ବି ଦେଖୁଥିଲି ଆମ ଗାଁ ଲୋକ ହିଁ ଗାଁ ଲୋକ। ତ ମୁଁ ଘରୁ ଯିବାବେଳେ ଯେତିକି ନର୍ଭସ୍ ଥିଲି, ମୁଁ ଯେହେତୁ ଫାଷ୍ଟ ଟାଇମ୍ ଯାଉଛି, ସେଠି ଚିହ୍ନା ଲୋକ ବି କେହି ନଥିବେ, ମୁଁ କେମିତି କ'ଣ ସେଠି ମାନେ ବୁଲାବୁଲି କରିବୁ କ'ଣ, ମୋତେ ଭାରି ନର୍ଭସ୍ ଲାଗୁଥିଲା। କିନ୍ତୁ ସେ ମେଳାକୁ ଗଲା ପରେ ଦେଖିକି ମୁଁ ଆମ ଗାଁ ଲୋକ ବହୁତ ସାରା, ମୁଁ ଯୁଆଡ଼େ ଦେଖିଲି ଗାଁ ଲୋକ, ଯୁଆଡ଼େ ଦେଖିଲି ଗାଁ ଲୋକ, ବହୁତ ଖୁସି ଲାଗୁଥିଲା। ଖୁସିରେ ଖୁସିରେ ବୁଲିଲୁ ଯାଇକି। ସେଠି ଯେଉଁ ନାଚ ହେଉଥିଲା, ନାଚ ବି ଦେଖିବାକୁ ଯାଉଛୁ ଏବେ। ନାଚ ଦେଖିବୁ। ତ ମନ୍ତ୍ରୀ ପ୍ରୋଗ୍ରାମ୍ ବି ଥିଲା, ତ ସେପଟେ ମନ୍ତ୍ରୀ ଯେଉଁ ଭାଷଣ ଫାଷଣ ବି ଚାଲିଛି। ତ ଆଗକୁ ଆଗକୁ ଦେଖିବେ, ଚାଲନ୍ତୁ କ'ଣ କ'ଣ ସବୁ ହେଉଛି।
ଆମେ ଯୋଉ ପବିତ୍ର ପୀଠ ଏଠି କରିଛୁ, ଆମର ଜାହିରା ହଉ, ପାରପୁର ମନ୍ଦିର ହଉ, ଯାହା ବି ଆପଣମାନେ କରନ୍ତୁ, କିନ୍ତୁ ଏ ପବିତ୍ର ପୀଠ ପାଇଁ ଆମର ଡଙ୍ଗାଡାହି ଏବଂ ଆମର ସେପଟେ କୁଣ୍ଡାବାଇ ଲାଇନରେ ଚାରିଆଡ଼େ ଯାଉଛି। ସାନ୍ତାଳ ସମାଜ ଯାହା ହଉ ଆଗ୍ରହ ସହିତ ଡାକୁଛନ୍ତି, ଆମେ ପହଞ୍ଚିକିରି ତାଙ୍କର ଯାହା ସୁଖ ଦୁଃଖ ଭଲ ମନ୍ଦ ସମସ୍ୟା ଅଛି, ତାକୁ ଆମେ କଥା କରିକି ଆଣୁଛୁ ଆଉ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବା। ସମୂହ ଯେତେବେଳେ କାମ ଆମେ କରିବା, ଏକଜୁଟ ହେଇକି କରିବା। ଏକତା ହିଁ ବଳ। ପାଞ୍ଚ ଆଙ୍ଗୁଠି ଥିଲେ ଆମେ ମାରିପାରିବା। ଗୋଟା ଯାଉଛି।
ᱵᱟᱝ ᱵᱟᱲᱟᱭ ᱦᱚᱲ ᱫᱚ
ମୋହନ ମାଝୀ ଜାଣିଛି ଏବଂ କାନ୍ଧରେ ବିଡ଼ା ବୋହି ଘରକୁ ଅଣାଯାଇ ମୋହନ ମାଝୀ ଜାଣିଛି। ତେଣୁ ମୋହନ ମାଝୀକୁ କେହି କହିପାରିବେ, ହଁ ହେଇପାରେ ଗୋଟେ ଆଦିବାସୀ ଛୁଆ।
ମୁଁ ଅନ୍ୟ ନାଚ ଗୁଡ଼ାକ ଦେଖିଛି ଯେ ଝିଅ ପୁଅ ସମସ୍ତେ ଧରାଧରି ହେଇକି ନାଚୁଛନ୍ତି। ତ ଏଇ ନାଚରେ ଯାଇକି ମୁଁ ସେଠି ଦେଖିଲି ତ ପୁଅ ପିଲାମାନେ ଅଲଗା ନାଚୁଛନ୍ତି, ଝିଅ ପିଲାମାନେ ଅଲଗା ନାଚୁଛନ୍ତି। ତ ଭାଉଜଙ୍କୁ ମୁଁ ପଚାରିଲି, ଏଠି ସବୁ ଅଲଗା କାହିଁକି ନାଚ ହେଉଛି? ତ ସେମାନେ କହିଲେ, ଆମର ଯେଉଁ ବାହା ପର୍ବରେ ଏମିତି ସବୁ ନାଚ ହୁଏ, ତ ପୁଅମାନେ ଅଲଗା ନାଚିବେ, ଝିଅମାନେ ଅଲଗା। ତ ଦେଖନ୍ତୁ, ଏଠି ଝିଅ ପିଲାମାନେ ପୁରା ମଝିରେ ପୁରା ନାଚୁଛନ୍ତି ଆଉ ଭାଇମାନେ ସବୁ ଧାରେ ଧାରେ କେମିତି ନାଚୁଛନ୍ତି ଦେଖିବା। ବହୁତ ସୁନ୍ଦର କିନ୍ତୁ ଲାଗୁଥିଲା ମୋତେ। ଫାର୍ଷ୍ଟ ଟାଇମ୍ ଦେଖିକି ଏଠି ବହୁତ ଖୁସି ଲାଗିଲା। ଭାଇମାନେ ବି ପୁରା ନୂଆ ଷ୍ଟାଇଲରେ ନାଚ ନାଚୁଛନ୍ତି, ଭଉଣୀମାନେ ସବୁ ସେଠି ନାଚୁଛନ୍ତି। ତ ସମସ୍ତେ କି ଷ୍ଟାଇଲ୍ ବଢ଼ିଆ କିନ୍ତୁ ହେଇଛି ଏଠିକାର, ମାନେ ପରମ୍ପରା ଇଏଟା ବଢ଼ିଆ ତାଙ୍କର ଇଏ କରୁଛନ୍ତି। ତ ଦେଖିକି ଏତେ ଖୁସି ଲାଗିଲା, ଆଉ ମୁଁ କ'ଣ କହିବି। ବୁଲାବୁଲି କରିକି ଏତେ ଖୁସି ଲାଗିଲା। ମୁଁ ଆହୁରି ପୁଣି ଆଗକୁ ଯେବେ ପୂଜା ହେବ ମୁଁ ଦେଖିବାକୁ ଯିବି ବୋଲି ଭାବୁଛି, ଭାବିଲି। ତ ଏତେ ସୁନ୍ଦର ସବୁ ହେଉଛି।
ᱛᱟᱭᱚᱢ ᱥᱮᱫ ᱨᱮᱜᱮ ᱦᱮᱱᱟᱭᱟ᱾ ᱤᱧ ᱜᱮ ᱵᱟᱹᱧ ᱵᱟᱰᱟᱭᱟ ᱪᱤᱞᱤ ᱞᱚᱠᱚ ᱪᱚ ᱡᱟᱱᱟᱢ ᱠᱟᱹᱫᱤᱧᱟ᱾
ଯେହେତୁ ସାଇ ଆମ ସହିତ ଆସିଛି, ତ ଖାଲି ବୁଲିଲେ, ନାଚ ଦେଖିଲେ ତା ମନ ମାନିବନି। ତେଣୁକରି ଆମେ ନାଚ ଦେଖି ସାରିକି ଖାଇବା ଜିନିଷ କୁଆଡ଼େ ଅଛି ସେଇପଟେ ଟିକେ ବୁଲିବାକୁ ଯିବାକୁ ପଡ଼ିଲା। ଆମେ ଯାଇକି ପହଞ୍ଚିଗଲୁ କେଉଁଠି ଖାଇବା ଜିନିଷ ଅଛି। ଯାଇକି ପହଞ୍ଚିଗଲୁ। ସାଇ ପୁରା ଦେଖିକି ଆଉ ତା ପାଟିରୁ ଲାଳ ପୁରା ବାହାରିଗଲାଣି। କେମିତି ସେ ଆସିଲେ ଖାଇବ, ପୁରା ବୁଲି ବୁଲିକି ସେ ଅନଉଛି। ତ ଖାଇବା ପୁରା ରେଡ଼ି ହେଇଗଲାଣି, ଖାଇବା ବି ଆସିକି ପହଞ୍ଚି ଯାଇଛି। ସେ ବହୁତ ଖୁସିରେ ଖାଇଦେଲା। ଖାଇ ସାରିକି ପୁରା ଖୁସି ହେଉଛି ସେ, ଆଉ କାହାକୁ ବି ଆଉ ଦେଖୁନି। ସେ ଗୋଟେ ଛୋଟ ପିଲାଟେ ପୁଣି କେତେ ସୁନ୍ଦର ସଜ ହେଇକି ଆସିଛି। ସେ ତଳେ ରହୁଛି ସେ ଛୁଆ। ଛୁଆମାନେ ସମସ୍ତେ ଖାଇବା ପାଇଁ ଯେତେ ମେଳା ବୁଲିଲେ କ'ଣ ହେବ, ଖାଇବାଟା ନହେଲେ ତ ମେଳାର କିଛି ମଜା ହିଁ ନାହିଁ।
ଆମର ଆଉ ଗୋଟେ ଦିଅ।
ତେଣୁକରି ଖାଇବା ଜାଗାକୁ ତ ଯିବାକୁ ପଡ଼ିବ। ଖାଇସାରିକି କ'ଣ ସେତିକିରେ ଆଉ ସାଇର ମନ ମାନୁଛି? ସିଏ ସିନା ଖାଇଦେଇଛି, ଆଗକୁ ଆହୁରି ପୁଣି କ'ଣ ହେଉଛି ଦେଖିବା। ତାର ସେତିକିରେ ମନ ମାନିଲାନି, ପୁଣି ଆମେ ମାଗିଲୁ। ଖାଇବା ଭଲ ଟେଷ୍ଟ ହେଇଥିଲା, ତେଣୁକରି ସେ ପୁଣି ଖାଇବ କହିଲା, ପୁଣି ମାଗିକି ଆଣିଲୁ। ଖାଇବା ଏଠି ସବୁ ବଢ଼ିଆ ବଢ଼ିଆ ଦେଉଥିଲେ ଖାଇବାକୁ। ତ ସେଠି ଖାଇସାରିକି ସେ ସିନା ନିଜେ ଖାଇଦେଲା ସେଠି, ପୁଣି ତା ଘରେ ଜେଜେବାପା ଜେଜେମା ଅଛନ୍ତି, ତାଙ୍କ ପାଇଁ ବି ସେ ଆଣିକି ଆସିବ। ସେଠି ମୋତେ ନେଇକି ଗଲା। ପୁଣି ସେଠୁ ବାଦାମ ଆଉ ମଟର ସେ ଧରିଲା, ଧରିକି ତା ଘରକୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।